ପଛୁଆ ଅଞ୍ଚଳର ଝିଅ ରାଜ୍ୟର ସବୁଠୁ ପ୍ରେଷ୍ଟିଜିୟସ୍ ମହାନଗର ନିଗମରେ ପ୍ରତିଦ୍ୱନ୍ଦିତା କରିବା ଏବଂ ପରବର୍ତ୍ତୀ ସ୍ଥିତିରେ କିଛି ଭୁଲ ହେଇଗଲା କି ରାଜନୀତିକି ଆସିବା?
ଏହାକୁ ପଙ୍କିଳ କ୍ଷେତ୍ର ବୋଲି ଆସିବା ନାହିଁ। ଯେଉଁମାନେ ଆମେ ପ୍ରକୃତରେ ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛୁ, ସମାଜରେ ଗୋଟେ ସୁଧାର ଆଣିବାକୁ ଚାହୁଁଛୁ, ଗୋଟେ ସ୍ୱଚ୍ଛତା ଆଣିବାକୁ ଚାହୁଁଛୁ, ସାମାଜିକ ସ୍ଥିତିକୁ ସୁଧାରିବାକୁ ଚାହୁଁଛୁ, ଆମେମାନେ ଯଦି ଏମିତି ପଛଘୁଞ୍ଚା ଦେବା, ଆମେ ଯଦି କହିବୁ ଏହାକୁ ପଙ୍କିଳ କ୍ଷେତ୍ର କଲି ଦୂରେଇ ଯିବା, ତାହେଲେ ତ ସେ ପଙ୍କିଳ ଲୋକମାନେ ହିଁ ଆସିବେ, ଆହୁରି ପଙ୍କିଳ କରିବେ, କ୍ଷମତାରେ ରହିବେ, ଆଉ ସେମାନେ କ୍ଷମତାରେ ରହିଲେ ଯାହା ଦୁରବସ୍ଥା କରିବା କଥା କରିବେ।
ଯେତେବେଳେ ବିଜେଡି ସୁଲୋଚନାଙ୍କ ନାଁ ଘୋଷଣା କରିସାରିଥିଲା, ସେତେବେଳେ ରାଜ୍ୟବାସୀ ଅନେଇ ରହିଥିଲେ ଯେ ବିଜେପି କାହାକୁ ଘୋଷଣା କରିବ। ଆଉ ବହୁତ ସାରା ନାଁ ଚର୍ଚ୍ଚା ଥିଲା, ଯେପରିକି ଫିଲ୍ମ ଆକ୍ଟ୍ରେସ୍ ପାଖରୁ ଆରମ୍ଭ କରି ବହୁତ କିଛି। ବଟ୍ ହଠାତ୍ ଆପଣଙ୍କ ନାଁ ପ୍ରେସ୍ ମିଟ୍ରେ ଆନାଉନ୍ସ କରିବା, ତାପରେ ଆପଣ ଆଗକୁ ଆସିବା ଏବଂ ଗୋଟେ ଅଚିହ୍ନା ଅଚିହ୍ନା ଲାଗୁଥିଲା ରାଜ୍ୟକୁ ଯେ ଭୁବନେଶ୍ୱରରେ ଇଏ କିଏ ଯେ ନୂଆ କରିକି ପାଦ ଥାପିଲେ, ପୁଣି ଏକାଥରେ ଦେଖିଲା ବେଳକୁ ମାନେ ସବୁଠୁ ବଡ଼ ପ୍ରେଷ୍ଟିଜିୟସ୍ ମହାନଗର ନିଗମ।
ଲକ୍ଷାଧିକ ଭୋଟ ପାଇଲା ପରେ ଆଉ ଅଚିହ୍ନା ଲାଗିନଥିବ ଆଉ କ'ଣ?
ନାଇଁ, ବୋଧହୁଏ ତ ଆଜି ଆପଣଙ୍କୁ ବୋଧହୁଏ ଚିଫ୍ ମିନିଷ୍ଟର ବି ଜାଣି ସାରିଛନ୍ତି, ଗଭର୍ଣ୍ଣର ବି ଜାଣି ସାରିଛନ୍ତି, ଆପଣ ଆଉ ପଛୁଆ ହେଇକି ନାହାନ୍ତି। Am I right?
ଦେଖନ୍ତୁ, ଯେଉଁ ଅଞ୍ଚଳକୁ ମୁଁ ପଛୁଆ ଅଞ୍ଚଳରୁ ଆସିଛି ବୋଲି କହିଦେଲି, କିନ୍ତୁ ମୋତେ କାହିଁକି ବହୁତ ଦୁଃଖ ଲାଗେ ଯେତେବେଳେ ମୋ ମାଟିକୁ ପଛୁଆ କୁହାଯାଏ।
ମୋତେ ଲାଗେ ବ୍ୟୁରୋକ୍ରାସି ହୁଅନ୍ତୁ ୟା ପଲିଟିସିଆନ୍ସ ହୁଅନ୍ତୁ, ଯେଉଁମାନେ ସେଇଠୁ ରିପ୍ରେଜେଣ୍ଟ କରିକି ଆସନ୍ତି, ଭୁବନେଶ୍ୱରରେ ନିଜର ଦବଦବା ରଖନ୍ତି, ସେଠିକି ଫେରନ୍ତିନି। ଏଇଠି ଘର ତିଆରି ହେଇଯାଏ, ଏଇଠି ପ୍ଲଟ୍ ତିଆରି ହେଇଯାଏ, ଏଇଠି ଛୁଆ ପିଲା ବଢ଼ନ୍ତି, ଏଇଠି ଇଂଲିଶ ମିଡ଼ିୟମ୍ ଆଉ ଅନ୍ୟାନ୍ୟ ସ୍କୁଲରେ ପାଠ ପଢ଼ନ୍ତି। ଏମିତି ହୁଏ କି?
ମାନେ ଯିଏ କଳାହାଣ୍ଡିରୁ ଆସନ୍ତି ସେମାନେ ଫେରନ୍ତିନି କହୁଛନ୍ତି।
ଆଜ୍ଞା, ଯେଉଁମାନେ ରିପ୍ରେଜେଣ୍ଟ କରିକି ଆସନ୍ତି, ଆଜ୍ଞା। ଯେତେବେଳେ ନାଗରିକ ଶ୍ରେଷ୍ଠ ହୋଇଥାଏ, ନାଗରିକର ନୀତି ଆଉ ନିୟତ ତାପରେ ନିର୍ଭର କରେ ଯେ ଭାରତୀୟ ରାଜନୀତି କିପରି ହେବା ଦରକାର। ଆମ ସହିତ ଏକ ସଫଳ ନେତ୍ରୀ ଅଛନ୍ତି। ହାରି ଯାଇଥାଇପାରନ୍ତି ଭୁବନେଶ୍ୱର ମେୟର ପୋଷ୍ଟ, କିନ୍ତୁ ଆଜି ବି ମନରେ ଭାରତକୁ ପ୍ରତିଦ୍ୱନ୍ଦିତା କରିବା ଜାଗି ଉଠିଛି। ଏ ନେତ୍ରୀ ଆଉ କେହି ନୁହନ୍ତି, ଯିଏ ରିସେଣ୍ଟ ମ୍ୟୁନିସିପାଲିଟି ଇଲେକ୍ସନରେ ଠିଆ ହେଇଥିବା ଭୁବନେଶ୍ୱର ବିଜେପିରୁ ସୁନୀତି ମୁଣ୍ଡ। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଦ ମିରରକୁ। ଛୋଟ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ରାଜନୀତି, ଲୋକନୀତି ଆଉ ସମାଜନୀତି, କାହାକୁ ଆପଣ ପ୍ରିଫରେନ୍ସ ଦେବେ?
ଦେଖନ୍ତୁ, ସବୁଯାକ ସମାଜ ଭିତରେ ହିଁ ରହିଛି। ରାଜନୀତି, ଲୋକନୀତି, ସମାଜନୀତି, ସବୁ ଜିନିଷ ସମାଜରେ ରହିଛି। ଆଉ ସମାଜର ସବୁ ଆବଶ୍ୟକତା ରହିଛି। ତେଣୁ ମୁଁ କହିବି ସମସ୍ତେ ଓତପ୍ରୋତ ଜଡ଼ିତ ଅଛନ୍ତି ଆଉ ସବୁକୁ ମୁଁ ସମାନ ଭାବରେ ଗୁରୁତ୍ୱ ଦିଏ।
ଶିକ୍ଷା ଭଲ ଥିଲା, ସମାଜ ସେବା ବି ଚାଲିଥିଲା, ଅନେକ ଲୋକଙ୍କ ସହିତ ଡାଇରେକ୍ଟଲି ମିଶି ପାରୁଥିଲେ। ଆପଣ ଭାବୁଛନ୍ତି ଆଜି ଯେଉଁଠି ଆପଣ ପାଦ ଥାପିଛନ୍ତି ଯେ ସେଇ ନୀତି ଆଉ ଏଇ ନୀତି, ରାଜନୀତି ସମାଜନୀତି ଭିତରେ ଫରକ କ'ଣ ଦେଖନ୍ତି?
ଦେଖନ୍ତୁ, କହିବାକୁ ଗଲେ ଫରକ ନାହିଁ, କିନ୍ତୁ ରାଜନୀତି ଭିତରେ ଯେଉଁ ଆମେ ରାଜନୀତି ଶବ୍ଦଟାକୁ କହିଲେ ଯେଉଁ ପ୍ରକାର ଭାବରେ ନେଉଛୁ ଯେ ଗୋଟେ ଷଡ଼ଯନ୍ତ୍ର, କୂଟନୀତି, ତାପରେ ଦିମାଗ ଲଗେଇବା, ଏଇ ଜିନିଷ ଗୁଡ଼ାକ ବହୁତ ବର୍ତ୍ତମାନ ରାଜନୀତି ଭିତରେ ଚାଲିଛି। ଏବେ ବୋଲି କାହିଁକି, ଆପଣ ପୁରାଣ ଶାସ୍ତ୍ରରେ ମଧ୍ୟ ଦେଖିବେ, ଯେତେବେଳେ ରାଜା ଶାସନ ଚାଲିଥିଲା ସେତେବେଳେ ମଧ୍ୟ ରାଜାମାନଙ୍କୁ ବହୁତ ରଣକୌଶଳ, ରଣନୀତି, ବହୁତ କୂଟନୀତି ଆଉ ଶିକ୍ଷା ଦେବାକୁ ଚାଣକ୍ୟ ପରି ପଣ୍ଡିତମାନେ ବି ଏ ଦେଶରେ ରହିଛନ୍ତି ନିଶ୍ଚିତ ଭାବରେ। ତ ସେଥିପାଇଁ ମୁଁ କହିବି ଯେ ରାଜନୀତି ଭିତରେ ଯାହା ଯେଉଁ ଷଡ଼ଯନ୍ତ୍ର ଆଉ କୂଟନୀତି ସବୁ ଯେମିତି ଚାଲିଛି, ମୁଁ କହିବି ଆମେ ଯଦି ସ୍ୱଚ୍ଛତା ରଖିବା, ଆମେ ଯଦି ସମାଜ ପାଇଁକି ସମାଜର ଗୋଟେ ପ୍ରତିନିଧି ବୋଲିକି ଆମେ ଆସିଛୁ ରାଜନୀତି କ୍ଷେତ୍ରକୁ, ତାହେଲେ ସମାଜର ପ୍ରତିନିଧି ହିଁ ହେଇକି ରୁହନ୍ତୁ ରାଜନେତାମାନେ। କାହିଁକି ନା ଆମେ ସମାଜ ପାଇଁ ଆସିଛୁ, ଲୋକଙ୍କ ପାଇଁ ଆସିଛୁ, ଲୋକ ଆମକୁ ନିର୍ବାଚିତ କରିକି ଆଣୁଛନ୍ତି, ତେବେ ତାଙ୍କ ଅଧିକାର, ତାଙ୍କ ନ୍ୟାୟ, ତାଙ୍କ ପାଇଁ ଯାହା ଦରକାର ତାହା ହିଁ କରିବା ଉଚିତ।
ଆପଣ ସେଇ ରାଜ୍ୟରୁ ଯାଉଛନ୍ତି ଯେଉଁ ରାଜ୍ୟର ନେତ୍ରୀ ବର୍ତ୍ତମାନ ଭାରତର ପ୍ରଥମ ନାଗରିକ।
ନିଶ୍ଚିତ।
ମୁଁ ଆପଣଙ୍କୁ କ୍ଷୋଭର ସହିତ ଗୋଟେ କଥା କହୁଛି ଯେ ଆପଣ ଖୁସି କି ଯେଉଁ ରାଜ୍ୟରୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ସେ ରାଜ୍ୟର ଜଣେ ନେତ୍ରୀ ଭାରତର ପ୍ରଥମ ନାଗରିକ, କିନ୍ତୁ ସେଇ ରାଜ୍ୟରେ ନାରୀଟିଏ ହତ୍ୟା ହୁଏ, ପରୀ ହତ୍ୟା ହୁଏ, ବେବିନା, କୁନ୍ଦୁଲି ଏସବୁ ଘଟେ, ଇତିଶ୍ରୀ ପାଖରୁ ସବୁ କିଛି ଘଟେ। ଆଉ ରିସେଣ୍ଟ କେସ୍ ବିଜେପି କଲେଜରେ ଜଣେ ଛାତ୍ରୀ ହତ୍ୟା, କିଛି ହେଲାନି, ନ୍ୟାୟ ମିଳିଲାନି।
ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରପତି ଯିଏକି ଏହି ମାଟିର, ଓଡ଼ିଶା ମାଟିର ସନ୍ତାନ, ଏଇଠିର କନ୍ୟା, ସେ ରାଷ୍ଟ୍ରପତି ପଦମଣ୍ଡନ କରିବା ନିଶ୍ଚିତ ଆମ ପାଇଁ ଗର୍ବ ଆଉ ଗୌରବର କଥା।
ଆମେ ତାଙ୍କ ପାଇଁ ଖୁସି, ଆନନ୍ଦିତ। କିନ୍ତୁ ଏଇ ମାଟିରେ ଯେଉଁ ସବୁ କୁନ୍ଦୁଲି ଘଟଣା କହିଲେ କିମ୍ବା ଯେଉଁ ମମିତା ଘଟଣା ହେଲା କିମ୍ବା ବହୁତ ଏମିତି ନାରୀ ନିର୍ଯାତନାର କଥା ଆସୁଛି, ଆଉ ଯେଉଁଗୁଡ଼ାକ କି ବହୁତ ଦୁଃଖଦାୟକ କଥା, ଆଉ ଏହା ହେବା କଥା ନୁହେଁ। ବର୍ତ୍ତମାନ ରାଜ୍ୟ ସରକାର ଏଠି ଦେଖନ୍ତୁ, 22 ବର୍ଷ କାଳ ଗୋଟିଏ ଦୀର୍ଘ ସମୟ। 22 ବର୍ଷ ସମୟ ସୀମା ଭିତରେ ଅନେକ କିଛି ବିକାଶ କାର୍ଯ୍ୟ କରାଯାଇ ପାରିଥାନ୍ତା, ଅନେକ ଶୃଙ୍ଖଳା ରାଜ୍ୟ ଭିତରେ ଅଣାଯାଇ ପାରିଥାନ୍ତା। କିନ୍ତୁ ଆଜି ବି ଦେଖନ୍ତୁ, ବିଧାନସଭା ଚାଲିଛି, ସେଠି ରାଜରାସ୍ତାରେ ମହିଳାମାନେ, ଆଶାକର୍ମୀମାନେ, ଶିକ୍ଷକମାନେ, ତାପରେ ଆମର ଅଙ୍ଗନବାଡ଼ି କର୍ମୀମାନେ ଶୀତ କାକରରେ ଦୀର୍ଘ ଦିନ ଧରିକି ଆନ୍ଦୋଳନ କରିକି ବସିଛନ୍ତି। ବିଧାନସଭା ନିଜ ଯେଉଁଟାକି ନିଜ ଦାୟିତ୍ୱ, ଆଉ ନିଜ ଦାୟିତ୍ୱକୁ ଛାଡ଼ିକି ସେମାନେ ପଦ୍ମପୁରରେ ଲାଗିଛନ୍ତି। ତ କଳ ବଳ କୌଶଳ କରିକି ସବୁବେଳେ ଭୋଟ ହାତେଇବା, ପଦମଣ୍ଡନ କରିବା, କ୍ଷମତାକୁ ଆସିବା ଠିକ୍ ଅଛି। ତୁମେ କ୍ଷମତାକୁ ଆସିଲ, କଳବଳ କୌଶଳ ଆପ୍ଲାଏ କଲ, ତେବେ ଅନ୍ତତଃ ଲୋକଙ୍କ ପାଇଁ କାମ କର, ତାହା ବି ତ କରୁନାହଁ। ତମେ 22 ବର୍ଷ ଶାସନ ପରେ ବି ଆଜି ଏତେ ଗୁଡ଼ିଏ ଦୁର୍ଘଟଣା ଏଇ ରାଜ୍ୟରେ ଘଟୁଛି। ଆଜି ଲୋକ ରାଜରାସ୍ତାରେ ଦାବି କରୁଛନ୍ତି, ଦାବି ପର୍ଯ୍ୟନ୍ତ ଯାଉଛି କ'ଣ ପାଇଁକି? ଆପଣ ଦେଖନ୍ତୁ, ଯେଉଁ ଜିଲ୍ଲା ଗୁଡ଼ିକ ଓଡ଼ିଶାର ପଛୁଆ ଅଞ୍ଚଳ ହେଇକି ଅଛି, ମୁଁ ଗୋଟେ ପଛୁଆ ଅଞ୍ଚଳରୁ ଆସିଛି, କଳାହାଣ୍ଡିରେ ମୋର ଜନ୍ମ ମାଟି। ଆଜ୍ଞା ଦେଖନ୍ତୁ, କଳାହାଣ୍ଡିରେ ଆଜି ଆପଣ ଦେଖିବେ ସ୍ୱାସ୍ଥ୍ୟ ସେବା ବିଲକୁଲ ନାହିଁ। ସେଠି ଯାହାର ଯାହା ହେଲା ସେ ୱାଲଟେର ଯିବେ, ନହେଲେ ନୂଆପଡ଼ାରୁ ଲୋକ ହେଇଥିଲେ ଛତିଶଗଡ଼ ଯିବେ। ତାମାନେ ତୁମେ ସେଠି 7ଟା କନଷ୍ଟିଚୁଏନ୍ସି, କଳାହାଣ୍ଡିର 5ଟି କନଷ୍ଟିଚୁଏନ୍ସି, ନୂଆପଡ଼ାର 2ଟି କନଷ୍ଟିଚୁଏନ୍ସି, 7ଟି କନଷ୍ଟିଚୁଏନ୍ସିର ଯେଉଁ 14 ଲକ୍ଷ ଲୋକ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ସୁରକ୍ଷା ପାଇଁ କ'ଣ ରଖିଛ ତୁମେ? ସରକାରୀ ହସ୍ପିଟାଲ ଅଛି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ସମସ୍ତ ବିଭାଗରେ ଡାକ୍ତର ନାହାନ୍ତି, ସମୟ ଭିତରେ ପରୀକ୍ଷା ହେଇପାରୁନାହିଁ କୌଣସି ଜିନିଷର। କମ୍ପାଉଣ୍ଡର ଯିଏ ଅଛନ୍ତି, ଯଦି କେହି କିଛି ଗୋଟେ ଘା କି କିଛି ହେଲା, ଡ୍ରେସିଂ ପାଇଁ ଯିବ, ଡ୍ରେସିଂ ପ୍ରପର ହେଉନାହିଁ। ତ ଏଇସବୁ ଅବସ୍ଥାରେ ସେଠି କେବଳ ଭଗବାନ ଭରସାରେ ଲୋକ ରହିଛନ୍ତି। ତ କେତେ ଦିନ ଆଉ ଏଇ ଭଗବାନ ଭରସାରେ ଏଇ ରାଜ୍ୟର ଲୋକ ରହିବେ?
ପଛୁଆ ଅଞ୍ଚଳର ଝିଅ ରାଜ୍ୟର ସବୁଠୁ ପ୍ରେଷ୍ଟିଜିୟସ୍ ମହାନଗର ନିଗମରେ ପ୍ରତିଦ୍ୱନ୍ଦିତା କରିବା ଏବଂ ପରବର୍ତ୍ତୀ ସ୍ଥିତିରେ କିଛି ଭୁଲ ହେଇଗଲା କି ରାଜନୀତିକି ଆସିବା?
ନା, ମୁଁ ଭୁଲ ହେଇଗଲା କିଛି ଭାବୁନାହିଁ, କାରଣ ଏହା ବୋଧହୁଏ ମୋ କପାଳରେ, ନିଶ୍ଚିତ ଭାବରେ କପାଳ ଲିଖନ ଗୋଟେ, ମୁଁ ବିଶ୍ୱାସ କରେ ମୋ କପାଳରେ ହିଁ ଥିଲା। 30 ବର୍ଷ ତଳରୁ ମୋତେ 3ଟି ଜ୍ୟୋତିଷ ମୋତେ କହିଥିଲେ ରାଜନୀତି ଅଛି ବୋଲି, କିନ୍ତୁ ମୁଁ ଏହାକୁ ଗୋଟେ ପଙ୍କିଳ କ୍ଷେତ୍ର ବୋଲି ଆସୁନଥିଲି। କିନ୍ତୁ ଆଜ୍ଞା ମୁଁ କହିବି ଯେ ଆମେ ସମସ୍ତେ ଯଦି ଏହାକୁ ପଙ୍କିଳ କ୍ଷେତ୍ର ବୋଲି ଆସିବା ନାହିଁ, ଯେଉଁମାନେ ଆମେ ପ୍ରକୃତରେ ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛୁ, ସମାଜରେ ଗୋଟେ ସୁଧାର ଆଣିବାକୁ ଚାହୁଁଛୁ, ଗୋଟେ ସ୍ୱଚ୍ଛତା ଆଣିବାକୁ ଚାହୁଁଛୁ, ସାମାଜିକ ସ୍ଥିତିକୁ ସୁଧାରିବାକୁ ଚାହୁଁଛୁ, ଆମେମାନେ ଯଦି ଏମିତି ପଛଘୁଞ୍ଚା ଦେବା, ଆମେ ଯଦି କହିବୁ ଏହାକୁ ପଙ୍କିଳ କ୍ଷେତ୍ର କଲି ଦୂରେଇ ଯିବା, ତାହେଲେ ତ ସେ ପଙ୍କିଳ ଲୋକମାନେ ହିଁ ଆସିବେ, ଆହୁରି ପଙ୍କିଳ କରିବେ, କ୍ଷମତାରେ ରହିବେ, ଆଉ ସେମାନେ କ୍ଷମତାରେ ରହିଲେ ଯାହା ଦୁରବସ୍ଥା କରିବା କଥା
ଯେତେବେଳେ ବିଜେଡି ସୁଲୋଚନାଙ୍କ ନାଁ ଘୋଷଣା କରିସାରିଥିଲା, ସେତେବେଳେ ରାଜ୍ୟବାସୀ ଅନେଇ ରହିଥିଲେ ଯେ ବିଜେପି କାହାକୁ ଘୋଷଣା କରିବ, ଆଉ ବହୁତ ସାରା ନାଁ ଚର୍ଚ୍ଚା ଥିଲା, ଯେପରିକି ଫିଲ୍ମ ଆକ୍ଟ୍ରେସ୍ ପାଖରୁ ଆରମ୍ଭ କରି ବହୁତ କିଛି। ବଟ୍ ହଠାତ୍ ଆପଣଙ୍କ ନାଁ ପ୍ରେସ୍ ମିଟ୍ରେ ଆନାଉନ୍ସ କରିବା, ତାପରେ ଆପଣ ଆଗକୁ ଆସିବା ଏବଂ ଗୋଟେ ଅଚିହ୍ନା ଅଚିହ୍ନା ଲାଗୁଥିଲା ରାଜ୍ୟକୁ ଯେ ଭୁବନେଶ୍ୱରରେ ଇଏ କିଏ ଯେ ନୂଆ କରିକି ପାଦ ଥାପିଲେ, ପୁଣି ଏକାଥରେ ଦେଖିଲା ବେଳକୁ ମାନେ ସବୁଠୁ ବଡ଼ ପ୍ରେଷ୍ଟିଜିୟସ୍ ମହାନଗର ନିଗମ।
ଲକ୍ଷାଧିକ ଭୋଟ ପାଇଲା ପରେ ଆଉ ଅଚିହ୍ନା ଲାଗିନଥିବ ଆଉ କ'ଣ?
ନାଇଁ, ବୋଧହୁଏ ତ ଆଜି ଆପଣଙ୍କୁ ବୋଧହୁଏ ଚିଫ୍ ମିନିଷ୍ଟର ବି ଜାଣି ସାରିଛନ୍ତି, ଗଭର୍ଣ୍ଣର ବି ଜାଣି ସାରିଛନ୍ତି, ଆପଣ ଆଉ ପଛୁଆ ହେଇକି ନାହାନ୍ତି। Am I right?
ଦେଖନ୍ତୁ, ଯେଉଁ ଅଞ୍ଚଳକୁ ମୁଁ ପଛୁଆ ଅଞ୍ଚଳରୁ ଆସିଛି ବୋଲି କହିଦେଲି, କିନ୍ତୁ ମୋତେ କାହିଁକି ବହୁତ ଦୁଃଖ ଲାଗେ ଯେତେବେଳେ ମୋ ମାଟିକୁ ପଛୁଆ କୁହାଯାଏ।
ମୋତେ ଲାଗେ ବ୍ୟୁରୋକ୍ରାସି ହୁଅନ୍ତୁ ୟା ପଲିଟିସିଆନ୍ସ ହୁଅନ୍ତୁ, ଯେଉଁମାନେ ସେଇଠୁ ରିପ୍ରେଜେଣ୍ଟ କରିକି ଆସନ୍ତି, ଭୁବନେଶ୍ୱରରେ ନିଜର ଦବଦବା ରଖନ୍ତି, ସେଠିକି ଫେରନ୍ତିନି। ଏଇଠି ଘର ତିଆରି ହେଇଯାଏ, ଏଇଠି ପ୍ଲଟ୍ ତିଆରି ହେଇଯାଏ, ଏଇଠି ଛୁଆ ପିଲା ବଢ଼ନ୍ତି, ଏଇଠି ଇଂଲିଶ ମିଡ଼ିୟମ୍ ଆଉ ଅନ୍ୟାନ୍ୟ ସ୍କୁଲରେ ପାଠ ପଢ଼ନ୍ତି। ଏମିତି ହୁଏ କି?
ମାନେ ଯିଏ କଳାହାଣ୍ଡିରୁ ଆସନ୍ତି
ଆଜ୍ଞା, ଯେଉଁମାନେ ରିପ୍ରେଜେଣ୍ଟ କରିକି ଆସନ୍ତି, ଆଜ୍ଞା।
ତାହେଲେ ଏ କ୍ଷେତ୍ରରେ, ମୋ କ୍ଷେତ୍ରରେ ତ ମୁଁ କହିବି, ମୁଁ ତ ଏଇଠି ଭୁବନେଶ୍ୱରରେ 22 ବର୍ଷ ହେଲା ରହିଲି, ଭୁବନେଶ୍ୱରରେ ମେୟର ଲଢ଼ିଲି, ତାପରେ ମୁଁ ମାଟିକୁ
କିନ୍ତୁ ଆପଣଙ୍କୁ ଖୁସି ଲାଗୁଛି ଯେ ଆପଣଙ୍କ କଥା ଯେ ଆପଣ କମ୍ ସେ କମ୍ ନିଜେ ପ୍ରକାଶ ତ କରିପାରୁଛନ୍ତି ଯେ ମୁଁ ସେଇଠୁ ଆସିଛି ବୋଲି।
ନିଶ୍ଚିତ ଭାବରେ ମୁଁ କଳାହାଣ୍ଡି ମାଟିର ଝିଅ, ମୁଁ ଗର୍ବ କରେ। ଆଉ କଳାହାଣ୍ଡିର ଐତିହ୍ୟ ସଂସ୍କୃତି ବହୁତ ସମୃଦ୍ଧ, ସେଠିର ଖାଦ୍ୟପେୟରେ ସ୍ୱତନ୍ତ୍ରତା ରହିଛି, ଆଉ ସେଠି ଲୋକ ବହୁତ ସରଳ, ଲୋକଙ୍କ ଭିତରେ ସ୍ୱଚ୍ଛତା ଅଛି। ସେଠି ମୁଁ କହିବି ଏଇ ଯେଉଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଜନା କରିଦିଆଯାଉଛି, ସେ ଯୋଜନାର ଷଡ଼ଯନ୍ତ୍ରର ଶିକାର କରାଯାଉଛି। ସେଠି ଲୋକ ଏତେ ସରଳ ଯେ ତାଙ୍କୁ କିଛି ଦଲାଲ ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବାହାରକୁ ନେଇକି ତାଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି। ତେଣୁ ମୁଁ କହିବି ଯେ ଯେଉଁମାନେ କଳାହାଣ୍ଡିରୁ ଆସି ପୁଣି କଳାହାଣ୍ଡିକୁ ଯାଆନ୍ତିନି ଆପଣ କହୁଛନ୍ତି, ମୁଁ କିନ୍ତୁ ତାହା ନୁହେଁ। ମୁଁ ମୋ ମାଟିକୁ ପ୍ରାଧାନ୍ୟ ଦିଏ ଆଉ ଦେଉଛି। ଆଉ ମୋ ମାଟିର ଯଦି କିଛି ଉନ୍ନତି ହେବ, ବିକାଶ ହେବ, ମୁଁ ନିଶ୍ଚିତ ଭାବରେ ଗର୍ବିତ ହେବି। ଖୁସି ଲାଗିବ ମୋତେ ଯେ ଆମ ଅଞ୍ଚଳକୁ ଯେଉଁ ପଛୁଆ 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 କୁହାଯାଉଛି, ଆଉ ପଛୁଆ ଶୁଣିବାକୁ ଆଦୌ ମୋ କାନ ପ୍ରସ୍ତୁତ ନାହିଁ। ଏହାକୁ ଆମେ ଆଗୁଆ କରିକି ଦେଖେଇବୁ।
ଆପଣ ଚାହିଁଥିଲେ ଭଲ ଇନକମ୍ କରିପାରିଥାନ୍ତେ, ସମ୍ ଲାକ୍ସ ଅଫ୍ ସାଲାରୀ ବି ଆପଣଙ୍କ ଆକାଉଣ୍ଟକୁ ଆସିଥାନ୍ତା, ଆପଣ ଜଣେ ଆରିଷ୍ଟୋକ୍ରାଟ ଫ୍ୟାମିଲି ଭଳିଆ ବଞ୍ଚି ପାରିଥାନ୍ତେ। କାହିଁକି ଓହ୍ଲେଇ ଆସିଲେ ଜନତାଙ୍କ ସମ୍ମୁଖକୁ?
ଦେଖନ୍ତୁ, ସେ ଯାହା ସବୁ କଥା କହୁଛନ୍ତି ସେସବୁ ଭିତରୁ ମୁଁ ଆସିଯାଇଛି। ମୁଁ ଲକ୍ଷାଧିକ ଦରମା ପାଉଥିବା ଚାକିରି ବି କରିଛି ଅତୀତରେ, କିନ୍ତୁ ସେଇ ସବୁ ଜିନିଷ ମୋତେ ବାନ୍ଧିକି ରଖିପାରିନି। ମୋ ଭିତରେ ସବୁବେଳେ ଅନ୍ୟ ପାଇଁ କିଛି କଲେ ମୋତେ ଗୋଟେ ଆତ୍ମସନ୍ତୁଷ୍ଟି ମିଳେ। ପିଲାଟି ଦିନରୁ ଭଗବାନଙ୍କ ଦୟାରୁ ଗୋଟେ ସମ୍ଭ୍ରାନ୍ତ ପରିବାରରେ ମୁଁ ଜନ୍ମ ହେଇଛି। ପିଲାଟି ଦିନରୁ କେବେ ଅର୍ଥାଭାବ ମୁଁ ଦେଖି ନାହିଁ। ଆଉ ମୁଁ ନିଜେ ମଧ୍ୟ ନିଜ କ୍ଷେତ୍ରରେ ମୁଁ ଯାହା ରୋଜଗାର କରିବା କଥା ନିଜେ ଇଣ୍ଡିପେଣ୍ଡେଣ୍ଟଲି କରିଛି ମଧ୍ୟ। ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ କାହା ପାଖରେ ହାତ ପତେଇବାକୁ ପଡ଼ିନି ଆଉ ବାସ୍ କରିଆସିଛି। ଆଉ ଖୁସି ଲାଗେ ମୁଁ ଯେତେବେଳେ କାମ କରେ। ମୋର ୱାର୍କ ସାଟିସ୍ଫ୍ୟାକ୍ସନ୍ଟି ମୁଁ ସବୁ କ୍ଷେତ୍ରରେ ପାଇଛି। ମୁଁ ଶିକ୍ଷା କ୍ଷେତ୍ରରେ କାମ କରିଛି, ମୁଁ ମେଡ଼ିକାଲ କ୍ଷେତ୍ରରେ କାମ କରିଛି, ମିଡ଼ିଆରେ କାମ କରିଛି। ଆଉ ଏଇ ସମସ୍ତ କ୍ଷେତ୍ରରେ ମୁଁ ଯେଉଁଠି ବି ଯେତେବେଳେ ଥାଏ ନା କାହିଁକି, ସ୍ୱତଃ ପ୍ରବୃତ୍ତ ଭାବରେ ଗୋଟେ ସେବା ମନୋଭାବଟି ମୋ ଭିତରେ ଯେଉଁ ଥାଏ, ମୁଁ କହୁନାହିଁ ଏ କଥାଟି, ସାମ୍ନା ଲୋକମାନେ କହନ୍ତି ପରବର୍ତ୍ତୀ ସମୟରେ ଯେ ଆପଣଙ୍କର ଏଇ କଥା ଶୁଣିକି ଆମେ ଏମିତି ପ୍ରଭାବିତ ହେଲୁ ଆଉ ଆମେ ବଞ୍ଚିଗଲୁ। ମୁଁ ବମ୍ବେରେ ଯେତେବେଳେ ଚାକିରି କରୁଥିଲି, ଆମେ 7 ଜଣ ଝିଅ ଗୋଟେ ଘରେ ଥିଲୁ। ସେଇଥିରେ ଗୋଟେ ଝିଅଟି ଥରେ ଆତ୍ମହତ୍ୟା କରିବାକୁ ବାହାରିଥିଲା। କୌଣସି ଗୋଟେ ପ୍ରସଙ୍ଗରେ କଥାବାର୍ତ୍ତା କଲାବେଳକୁ ସେ ଝିଅଟି ମୋ କଥା କୌଣସି କଥାରେ ପ୍ରଭାବିତ ହେଇଛି ଏବଂ ସେ ଆତ୍ମହତ୍ୟା କରିବାର ମାନସିକତାରେ ଓହରି ଆସିଛି। ଯେଉଁ କଥାଟି କିଛି ଦିନ ପରେ, 5-6 ଦିନ ପରେ ସେ ନିଜେ ହିଁ ମୋତେ କହିଲା ଏଇ କଥାଟି ଯେ ଦିଦି, ମୁଁ ଆପଣଙ୍କ ଦ୍ୱାରା ବହୁତ ଅନୁପ୍ରାଣିତ ଆଉ ଆପଣଙ୍କର ଏଇ କଥାଟି ମୋତେ ବଞ୍ଚେଇ ଦେଲା, ନହେଲେ ବୋଧ ହୁଏ ଆଜି ମୁଁ ଆଉ ନଥାନ୍ତି। ହେଲେ ଯଦି ଆମ ଭିତରେ ଯଦି ସେଇ ସ୍ୱଚ୍ଛତାଟି ଥିବ, ସେ ଆପଣଙ୍କର ଅଜାଣତରେ ବି ସେ ରିଫ୍ଲେକ୍ଟ ହେଇକି ଆସିବ, କାହାକୁ ନା କାହାକୁ ବଞ୍ଚେଇବ, କାହାକୁ ନା କାହାକୁ ଗୋଟେ ଅନୁପ୍ରାଣିତ କରିବ। ତେଣୁକରି ମୁଁ କହିବି ସବୁ କ୍ଷେତ୍ରରେ ସବୁବେଳେ ସ୍ୱଚ୍ଛତା ରହିବା ନିହାତି ଦରକାର।
ନିଶ୍ଚିତ ଭାବରେ ଦରକାର। ଛୋଟ ପ୍ରଶ୍ନଟେ ମୁଁ ଆପଣଙ୍କ ଆଗରେ ରଖିବି। ରାଜନୀତି ଆପଣ କହିସାରିଛନ୍ତି ଗୋଟେ ପଙ୍କିଳ, ଯିଏ ବି ଗୋଡ଼ ପୁରେଇବ ତାର ଗୋଡ଼ରେ ନିଶ୍ଚିତ ଭାବରେ ପଙ୍କ ଲାଗିବ। କିନ୍ତୁ ବିଜେପି କାହିଁକି?
ବିଜେପି ଏଇଥିପାଇଁ ଯେ ମୁଁ ପିଲାଟି ଦିନରୁ ରାଷ୍ଟ୍ରବାଦୀ ଚେତନାରେ ଥିଲି ଆଉ ମୋ ପରିବାର ସଂଘ କାର୍ଯ୍ୟ ସେଇଥିରେ ରହି ଆସିଛି ପିଲାଦିନରୁ। ମୁଁ ସଂଘ ସହିତ ଜଡ଼ିତ ପିଲାଟି ଦିନରୁ ଆଉ ସେଥିପାଇଁ ରାଷ୍ଟ୍ରବାଦୀ ଚେତନା ମୋ ଭିତରେ ରହିଛି ନିଶ୍ଚିତ ଭାବରେ। ଆଉ ବିଜେପି ଯେହେତୁ ଗୋଟେ ରାଷ୍ଟ୍ରୀୟ ଦଳ ଆଉ ରାଷ୍ଟ୍ରର ହିତ ପାଇଁକି କାର୍ଯ୍ୟ କରୁଛନ୍ତି, ଗୋଟେ ସଂସ୍କାର, ଗୋଟେ ଶୃଙ୍ଖଳା ଭିତରେ ସେମାନେ ରହିଛନ୍ତି ଏବଂ କ'ଣ କଲେ ଦେଶ ଆଗକୁ ଯିବ, ବିକାଶ ହେବ ଆଉ ଲୋକ କେମିତି ଉପକାର ପାଇପାରିବେ, ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ, ଏଇସବୁ ବିଚାରଧାରା ଭିତରେ ଯେହେତୁ ବିଜେପି ରହିଛି, ତେଣୁ ମୋତେ ବିଜେପି ହିଁ ଠିକ୍ ଲାଗିଲା।
ନିଶ୍ଚିତ ଭାବରେ। ଆପଣଙ୍କୁ ଲାଗୁନି ରାଜ୍ୟ ସରକାରଙ୍କର କିଛି ଯୋଜନା ଆଜି ବାଟ ହୁଡ଼ି ଯାଇଛି?
ନିଶ୍ଚିତ ଭାବରେ ହେଉଛି ତାହା। ମୁଁ ରିସେଣ୍ଟଲି କଳାହାଣ୍ଡିରେ 15 ଦିନ ବହୁତ ଜାଗାରେ ବହୁତ ଲୋକଙ୍କ ସହିତ ବୁଲାବୁଲି କରିକି ପଚରା ପଚରି କରିଛି ଆଉ ବୁଝିକି ଦେଖିଛି, ବହୁତ ଯୋଜନା ବାଟମାରଣ ହେଉଛି, ଦଲାଲ ମାନେ ସେଇ ଯୋଜନାମାନଙ୍କୁ ମିସୟୁଟିଲାଇଜ୍ କରୁଛନ୍ତି। ବହୁତ ଦୁଃଖ ଲାଗିଲା। ଗୋଟେ ଉଦାହରଣ ମୁଁ ଏଇଠି ଦେବି, ରିସେଣ୍ଟ ଘଟଣା ଏଇଟା ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆହେଇଛି, ଠିକ୍ ଅଛି, ତୁମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଲ, ଲୋକଙ୍କର ସେବା, ଲୋକଙ୍କର ସ୍ୱାସ୍ଥ୍ୟ ସେବାରେ ଲାଗିପାରୁଛି, 5 ଲକ୍ଷ ପର୍ଯ୍ୟନ୍ତ ସେମାନେ କୁଆଡ଼େ ସୁବିଧା ପାଇପାରୁଛନ୍ତି ସେ କାର୍ଡ଼ ମାଧ୍ୟମରେ, ଯେଉଁଟା ଆମର କେନ୍ଦ୍ର ସରକାର ମଧ୍ୟ ଆୟୁଷ୍ମାନ ଯୋଜନା ଯେଉଁ କରିଛନ୍ତି, ସେଥିରେ 10 ଲକ୍ଷ ପାଇପାରିବେ ଲୋକ, କିନ୍ତୁ ତାହାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। କିନ୍ତୁ ଯଦି କରନ୍ତେ, ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର 5 ଲକ୍ଷ ଆଉ ଆୟୁଷ୍ମାନ କାର୍ଡ଼ର ବି 10 ଲକ୍ଷ, 15 ଲକ୍ଷର ସୁବିଧା ପାଇପାରନ୍ତେ। କିନ୍ତୁ ଲୋକଙ୍କୁ ସେ ବଞ୍ଚିତ କରିକି ରଖିଛନ୍ତି, କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟାକୁ ଲାଗୁ କରେଇଛନ୍ତି। ଏଇଥିରେ ମୁଁ ଆପଣଙ୍କୁ ଗୋଟେ ରିସେଣ୍ଟ ଘଟଣା କହୁଛି। ଜଣେ ବ୍ୟକ୍ତିର ନୂଆପଡ଼ା ଅଞ୍ଚଳରେ, କୋମନା ଅଞ୍ଚଳର, ତାଙ୍କର ଆଣ୍ଠୁ ପେନ୍ ହେଲା। ଆଣ୍ଠୁ ପେନ୍ ହେବାରୁ ଜଣେ ଦଲାଲ ତାଙ୍କୁ ନେଇଗଲେ ଛତିଶଗଡ଼ ହସ୍ପିଟାଲକୁ।
ସେଠି ତାଙ୍କର ଆଖିରେ ପଟି ବନ୍ଧା ହେଇକି ଫଟୋ କରାଗଲା, ଆଉ ତାଙ୍କର କ'ଣ କ'ଣ ସବୁ କରିଦେଇକିରି ତାଙ୍କୁ ଗୋଟେ ବିଲ୍ଟା ଦେଖେଇଦେଲେ ଯେ ତାଙ୍କର ହାର୍ଟର ଅପରେସନ୍ ହେଲା, ତାଙ୍କର ଆଖିର ଅପରେସନ୍ ହେଲା, ଏହା ସବୁ କହିକିରି ତାଙ୍କୁ, ଯଦିଓ ଆଣ୍ଠୁ ଟ୍ରିଟମେଣ୍ଟରେ ତାଙ୍କର 20,000 ଖର୍ଚ୍ଚ ହେଇଥିବ, ତାଙ୍କୁ 4,80,000 ବିଲ୍ କରିଦିଆଗଲା।
Private hospital.
ହଁ, ସେଇଟା କରିକିରି ସେଇଠୁ ବାଟମାରଣ କରିଦିଆଗଲା। ଲୋକଟି କ'ଣ ଭାବିଲା ଯେ ଆମକୁ ସରକାର ଦେଇଛନ୍ତି, ସୁବିଧା ଦେଇଛନ୍ତି, ଟଙ୍କା ଦେଇଛନ୍ତି, ଆମ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ନବୀନ ସରକାର।
ସୁବିଧା ସୁଯୋଗ
ଦଲାଲଟି ଆସି ଯେତେବେଳେ ସାହାଯ୍ୟ କଲା, କ'ଣ ଭାବିଲା, ଯାହା ହଉ ଆମର ମୋ ପୁଅ ନାହିଁ କି ମୋର ଝିଅ ନାହିଁ, କିଏ ତ ମୋତେ କଲେ ନାହିଁ, ମୋତେ ଏଇ ଲୋକଟି ସାହାଯ୍ୟ ହେଲେ।
କରେ।
ଆଚ୍ଛା, ସେ କୃତକୃତ୍ୟ ହେଇଗଲେ। କିନ୍ତୁ ତାଙ୍କର ସେଇ କାର୍ଡ଼ରୁ 4,80,000 ଟଙ୍କାକୁ ବାଟମାରଣ କରିନିଆଗଲା। ତ ଏଇ କଥାକୁ ସରକାର ବୁଝୁଛନ୍ତି କି, ଦେଖୁଛନ୍ତି କି?
ଯଦି ସୁଯୋଗ ମିଳେ ଆପଣଙ୍କୁ ଏମଏଲଏ କି ଏମପି ହେବା ପାଇଁ, କ'ଣ ଯୋଜନା ରଖିଛନ୍ତି?
ଦେଖନ୍ତୁ, ସେଟା ତ ଗୋଟେ ପାର୍ଟିରେ ଯେତେବେଳେ ମୁଁ ଅଛି, ଗୋଟେ ପାର୍ଟିର ଶୃଙ୍ଖଳା ଭିତରେ ମୁଁ ରହିବି ନିଶ୍ଚିତ ଭାବରେ। ପାର୍ଟି ଯାହା ନିଷ୍ପତ୍ତି ନେବ, ମୁଁ ଲୋକଙ୍କ ପାଇଁ କାମ କରିବାକୁ ଆସିଛି। ଲୋକଙ୍କ ପ୍ରତି ମୋର ଯେଉଁ ସେବା ମନୋଭାବଟି ରହିଛି, ମୁଁ ପିଲାଟି ଦିନରୁ କରି ଆସୁଛି। ଆଉ ଦେଖନ୍ତୁ, ଗୋଟେ କ୍ଷମତାକୁ ଜଣେ ଆସିଲେ କରିବାଟା ଆଉ ସହଜ ହେଇଯାଏ। ମୁଁ ତ କହିବି, ଲୋକମାନେ ଯେତେବେଳେ ତାଙ୍କର ପ୍ରାର୍ଥୀ ଚୟନ କରୁଛନ୍ତି, ଉପଯୁକ୍ତ ପ୍ରାର୍ଥୀକୁ ଦେଖିକି ଚୟନ କରନ୍ତୁ, ଯଦ୍ୱାରା ଆଜି ଯେଉଁ ସବୁ ବାଟମାରଣର ଶିକାର ହେଉଛନ୍ତି, ଯେଉଁ ସବୁ ଅସୁବିଧା ଭୋଗ କରୁଛନ୍ତି, ନିଜ ଅଞ୍ଚଳର ବିକାଶ ହେବା କଥା ବିକାଶ ହେଇପାରୁନାହିଁ, ତାଙ୍କର ସବୁ ସୁବିଧା ସୁଯୋଗ ସେମାନେ ପାଇବା କଥା ପାଇପାରୁନାହାନ୍ତି, ଜଣେ ଉପଯୁକ୍ତ ପ୍ରାର୍ଥୀ ଆସିଲେ ନିଶ୍ଚିତ ଭାବରେ ସେସବୁ କରିପାରିବ।
ମହିଳା ହିସାବରେ ମହିଳା ସଶକ୍ତିକରଣକୁ କେମିତି ଦେଖୁଛନ୍ତି?
ମୋ ପାଇଁ ଦେଖନ୍ତୁ, ମହିଳା ପୁରୁଷ ଅଲଗା ନୁହେଁ, ମୁଁ ବ୍ୟକ୍ତି ବୋଲିକି ଭାବେ। କିନ୍ତୁ ସେ ଯାହା ହେଉ ଯେ ମହିଳାମାନେ ପଛୁଆ ଅଛନ୍ତି ବୋଲି ତାଙ୍କୁ ଟିକେ ଆଗୁଆ ଆଣିବାକୁ ବହୁତ ଗୁଡ଼ିଏ ସୁବିଧା ସୁଯୋଗ ଦିଆଯାଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିଛି ମୁଁ ସେଥିରେ କହିବି ନାହିଁ, କମେଣ୍ଟ କରିବି ନାହିଁ। ତେବେ ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ଯେଉଁ କୋଟା ସିଷ୍ଟମ ଗୁଡ଼ାକ ରହିଛି, କୋଟା ସିଷ୍ଟମ ଗୁଡ଼ାକ ବର୍ତ୍ତମାନ ବହୁତ ସମୟ ହେଇଗଲା, ଦେଶ ସ୍ୱାଧୀନ ହେବା ପରେ ବହୁତ ସମୟ ହେଇଗଲା, କୋଟା ସିଷ୍ଟମରେ ତୁମେ ପଛୁଆ ବର୍ଗ ଲୋକଙ୍କୁ ଆଗକୁ ଆଣିସାରିଛ। ବର୍ତ୍ତମାନ ମୁଁ କହିବି ଯେ କ୍ୱାଲିଟି ଦେଖିକି ତମର ମେରିଟ୍ ବେସିସ୍ରେ ଜବ୍ ମିଳୁ, ମେରିଟ୍ ବେସିସ୍ରେ ପାଠ ପଢ଼ନ୍ତୁ ପିଲା, ମେରିଟ୍ ବେସିସ୍ରେ ସବୁ କିଛି ହଉ। ଏତଦ୍ୱାରା କ'ଣ ହେଉଛି, ମେରିଟ୍ ଥିବା ପିଲାମାନଙ୍କର ମନୋବଳ ଭାଙ୍ଗି ଯାଉଛି। ଆଜି ମୁଁ ଆପଣଙ୍କୁ କହିବି, ଆଜି ସକାଳର କଥା ମୁଁ କହୁଛି, ମୋ ପୁତୁରା, ମୋ ନାନୀର ପୁଅ, ସେ ବର୍ତ୍ତମାନ 22 ବର୍ଷ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଫ୍ରେସର୍ସ ବାହାରିଛି। ତାକୁ ମୁଁ ଯେତେବେଳେ କହିଲି ଯେ ତୁ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଏ ପାଇଁ ପ୍ରିପେୟାର ହ, ସେ କହିଲା, ନା ଆଣ୍ଟି, ମୁଁ ପ୍ରିପେୟାର ହେବି ନାହିଁ, ମୋତେ ସରକାରୀ ଚାକିରି କରିବାର ନାହିଁ।
ନା।
କ'ଣ ପାଇଁ ତୁ କରିବୁ ନାହିଁ? ନା, ସେ ତ କୋଟାରେ ପିଲା ପାଇଯିବେ, ଆଉ ଆମେ ଯେତେ ମେରିଟ୍ ଥିଲେ କ'ଣ ହେବ? ଏଇ ଯେଉଁ ପିଲାଙ୍କର ମନୋବଳ ଭାଙ୍ଗି ଯାଉଛି, ଯଦିଓ ସେ ଏଲିଜିବଲ୍ ଅଛି, କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଅଛି ସେ ପିଲାଟି, କିନ୍ତୁ ଏତଦ୍ୱାରା ଆମେ ମେରିଟ୍ ପିଲାଙ୍କୁ ପାଇପାରୁନାହୁଁ। ଆମେ କୋଟା ସିଷ୍ଟମରେ ସେମାନଙ୍କୁ ଠିକ୍ ଅଛି, ଗୋଟେ ଲିମିଟ୍ ପର୍ଯ୍ୟନ୍ତ ତୁମେ 50 ବର୍ଷ ଦେଲ କି ଲିମିଟେସନ୍ ଗୋଟେ ଦେଲ, ଠିକ୍ ଅଛି, କିନ୍ତୁ ସବୁବେଳେ ସେ ଜିନିଷଟାକୁ ରଖିବାଟା।
କେବେ ଆଶା ରଖୁଛନ୍ତି ଜାତିବାଦ ହଟିବ?
ଜାତିବାଦର ହଟିଯିବା କଥା, କାରଣ ଏଇ ଜାତିବାଦକୁ ନେଇକି ଯେଉଁ ରାଜନୀତି ହେଉଛି, ଏଇଟା ହଟିଯିବା କଥା। ଆଉ ଯଦି ତୁମେ ଜାତିବାଦ ରଖୁଛ, ତାହେଲେ ପ୍ରଥମରେ କାଷ୍ଟର ଯେଉଁ ଡିଭାଇଡ଼ କରାଯାଇଥିଲା, ଯେଉଁ ଆଙ୍ଗେଲରୁ କରାଯାଇଥିଲା, ଯେଉଁଥିପାଇଁ କରାଯାଇଥିଲା, ତୁମେ ଯଦି ତାକୁ ମେଣ୍ଟେନ୍ କରିପାରୁଛ, ତାହେଲେ କାଷ୍ଟିଜମ୍ ଠିକ୍ ଅଛି। ଆଉ ତୁମେ ଯଦି ତାକୁ ମେଣ୍ଟେନ୍ କରିପାରୁନ, ଦେଖନ୍ତୁ, ପ୍ରଥମେ ଯେତେବେଳେ କାଷ୍ଟିଜମ୍ଟି ଆରମ୍ଭ କରାଗଲା, ଏଇ ଜାତିର ଲୋକ ଏଇ କାମ କରିବ, ସେଇ ଜାତିର ଲୋକ ସେଇ କାମ କରିବ, ଏଇଟା ରହିଛି। କିନ୍ତୁ ବର୍ତ୍ତମାନ ତ ତୁମେ କୋଟା ଦେଇକିରି ଲୋକଙ୍କୁ, ପଛୁଆଙ୍କୁ ଆଗକୁ ଆଣି ସାରିଲଣି, ଆଉ ବର୍ତ୍ତମାନ ପୁଣି ସେମାନଙ୍କୁ ଜାତିବାଦ କରିବା ରଖିବା କିଛି ମାନେ ନାହିଁ ଆଉ।
Series of prime minister.
ସମସ୍ତେ ଏକା ହେଇଗଲେ।
ସିରିଜ ଅଫ୍ ପ୍ରାଇମ୍ ମିନିଷ୍ଟର, କାହାକୁ ବେଶୀ ଭଲ ପାଆନ୍ତି?
ଦେଖନ୍ତୁ, ମୋଦିଜୀଙ୍କର ଯେଉଁ ବର୍ତ୍ତମାନ ଏତେ ଚେଞ୍ଜ, ଏତେ ସବୁ କରୁଛନ୍ତି, ତାଙ୍କ ଦ୍ୱାରା ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁପ୍ରାଣିତ। ତେଣୁ ତ ବର୍ତ୍ତମାନ ମୁଁ ବିଜେପିରେ ମିଶିଛି। ଆଉ ନିଶ୍ଚିତ ଭାବରେ ମୋଦିଜୀ ଯେଉଁ ଲିଡର ଅଛନ୍ତି, ଆଉ ବିଜେପିରେ ଆଗରୁ ମଧ୍ୟ ଯେଉଁମାନେ ଥିଲେ, ଆମର ବାଜପେୟୀଜୀ ଥିଲେ, ତ ଆମର ବହୁତ ଜଣ ଆଉ ଅଛନ୍ତି ଯେଉଁମାନେ କି ପ୍ରଭାବିତ କରନ୍ତି, ଆଉ ତାଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ଆଜି ପର୍ଯ୍ୟନ୍ତ ହେଇଛୁ।
ଲାଷ୍ଟ ୱାର୍ଡ, ଦେଶ ପାଇଁ କ'ଣ କହିବେ?
ଏହା କହିବି ଯେ ଦେଶରେ ଗୋଟେ ମେରିଟ୍ ବେସିସ୍ରେ ସବୁ ଜିନିଷ ଆସୁ, ଗୋଟେ ଡିସିପ୍ଲିନ୍ ଭିତରେ ସମସ୍ତେ ରୁହନ୍ତୁ, ଗୋଟେ ଶୃଙ୍ଖଳା ଅନେକ କିଛି ବିକାଶ କରେ, ଗୋଟେ ଶୃଙ୍ଖଳା ମଣିଷକୁ ଅନେକ କିଛି ଅଟୋମେଟିକ୍ ଆଣିଦିଏ, ଆଉ ଗୋଟେ ଶୃଙ୍ଖଳା ଗୋଟେ ସୁନ୍ଦର ଜୀବନ ଦେଇଥାଏ। ତେଣୁ ଗୋଟେ ସୁନ୍ଦର ଭାରତ ଗଠନ କରିବାକୁ ହେଲେ ଜୀବନମାନଙ୍କୁ ଶୃଙ୍ଖଳିତ କରାଯାଉ।
ଗୋଟେ ସୁନ୍ଦର ଭାରତ, ଗୋଟେ ସୁନ୍ଦର ରାଜନୀତି ଆଉ ଗୋଟେ ସୁନ୍ଦର ଦେଶ ତିଆରି ପାଇଁ ରାଜନୀତିଜ୍ଞମାନଙ୍କର ଭୂମିକା କିଛି କମ୍ ନୁହେଁ। କିନ୍ତୁ ଆଜିକା ଡେଟ୍ରେ ଯେତିକ ନାରୀ ସେତିକ ପୁରୁଷ ସମାନ ରାଜନୀତିରେ ଭାଗ।
କିନ୍ତୁ ଦେଶକୁ ପ୍ରଗତି ଆଡ଼କୁ ନେବା, ଦେଶକୁ ବିକାଶ ଆଡ଼କୁ ନେବା, ଏ ବୋଧହୁଏ ବହୁତ କମ୍ ରାଜନୀତିଜ୍ଞ ସ୍ପଷ୍ଟ କରିଛନ୍ତି। ଆଜି ସୁନୀତ ମୁଣ୍ଡ ଯାହା କହୁଥିଲେ ଯେ ଏଥିରେ ସ୍ପଷ୍ଟ ହେବା ଦରକାର ଯେ ଟ୍ୟାଲେଣ୍ଟକୁ ଆଗକୁ ଦେବା ଦରକାର ଏବଂ ଟ୍ୟାଲେଣ୍ଟ ହିଁ ସବୁକିଛି, ବିନା ଟ୍ୟାଲେଣ୍ଟରେ କିଛି ହିଁ ହେବ ନାହିଁ। ତୁମେ ବି ଚାହଁ ଭାରତ, ମୁଁ ବି ଚାହେଁ ଭାରତ, କିନ୍ତୁ ସେ ଭାରତ ବିକଶିତ ଭାରତ ହଉ ଆଉ ସମ୍ପୂର୍ଣ୍ଣ ଭାବରେ ଟ୍ୟାଲେଣ୍ଟକୁ ସୁଯୋଗ ଦେଇ। ଏହା ହିଁ ଥିଲା ସୁନୀତ ମୁଣ୍ଡଙ୍କର ଶେଷ ଶବ୍ଦ। ଆମେ ବି ଆଶା ରଖୁଛୁ ଭାରତ ବିକଶିତ ହେବା ଦରକାର,